ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭ୍ଲଗ୍ ଆରମ୍ଭ ହେଉଛି ଏଇଠୁ। ମୁଁ କହିଥିଲି ନା ଆଜି ଆମ ଆଦିର ବାର୍ଥଡ଼େ, ଆଉ ସେଥିପାଇଁ ରୋଷେଇ ଆରମ୍ଭ ଚାଲିଛି। ଆଉ ମୁଁ କ୍ଷୀରି, ଆକ୍ଚୁଆଲି ମୁଁ କ୍ଷୀରି କରୁଛି। ଫାଷ୍ଟ ଚାଉଳକୁ ଭାଜୁଛି, ତାପରେ କ୍ଷୀରି କରିବି ଘିଅରେ। ଆଉ ଏମିତି ସବୁ ହେବ। ଆଉ ପୋଟଳ ଆସିଛି, ପୋଟଳ ଆଳୁ ରସା ହେବ, ଚଣା ପନିର ହେବ, ଡାଲମା, ପାମ୍ପଡ଼, ମିଠା।
ମତେ କହିଥିଲା ହଳଦିଆ।
ଆଉ
ଚିକେନ ମସଲା ଗୋଟେ ଆଉ ହଳଦୀ ଆଣିଥିବ ନା ଆଉ ସବୁ ଅଛି।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଭଳିଆ କଥା, ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରିଥାନ୍ତୁ ମୋତେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓରେ କମେଣ୍ଟ ବି ଦିଅନ୍ତୁ, ଆଉ ଯାହାଫଳରେ ମୁଁ ଜାଣିପାରିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଭଲ ଲାଗୁଛି କି ନାହିଁ ମୁଁ ଜାଣିପାରିବି। ଆଉ ନ ଜଣେଇଲେ ବି ଜାଣିବି କେମିତି, କାହିଁକିନା ଆପଣମାନଙ୍କ ଉପରେ ହିଁ ସବୁ ଡିପେଣ୍ଡ କରେ। ଆମ ଭାଇ ନଡ଼ିଆ କାଟୁଛନ୍ତି।
ତମେ କର, ସେ ଫଟାନ୍ତୁ। ଆ କ୍ରିଷ୍ଣାକୁ ଦିଅ, କ୍ରିଷ୍ଣାକୁ ଦିଅ, କାହାରି ଦିଆହବନି।
ସେପଟେ ରୋଷେଇ ଚାଲିଛି, ଏପଟେ ସଜାସଜି ଚାଲିଛି।
ସିଏ କେତେଟା ବେଲୁନି କୁଳେଇବନି କେତେଟା।
ମୋର କେକ୍ ବୁଡି ଦଉଛୁ।
ବୁଡ଼ି ଦଉଛୁ। ବେଶୀ ଫୁଙ୍କନି, ଏଇଟା ଫାଟି ଯାଉଛି। ଆଉ ନବନି, ଆଉ ନବନି। ଏ ଆମ ରୁମକୁ ରଖିଦିଅ ଗୋଟେ ଗୋଟେ। ଚୁପ୍। ରଖିଦିଅ, ରଖିଦିଅ, ଭିତରକୁ ରଖିଦିଅ। ନେଇ ଆଇବେ କୁଟୁରୁ ହେଇକା। ଆଉ ଦିଦି।
ଏପଟେ ତରକାରୀ ସବୁ ପ୍ରାୟ ହେଇଗଲାଣି ଆଉ ପୁରୀ ବେଲା ହେଉଛି। ଆଉ ଏ ପୁରୀ ଛାଣୁଛନ୍ତି ଯିଏ ହେଉଛନ୍ତି ଆକ୍ଚୁଆଲି ମୋ ମାଇଁ ଶାଶୁ ସିଏ, ଆଉ ପୁରୀ ଛାଣୁଛନ୍ତି ଦିଦି, ଆରତି ଦିଦି ପୁରୀ ବେଲୁଛନ୍ତି। ଆଉ ଇଏ ହେଉଛନ୍ତି ଆମ ମାଇଁ।
ତମେ ଏବେ କହୁଥିଲ ନା କିସ ପଛଆଡେ କରୁଛ, ଆଉ କଣ ହଉଥିଲା? ଭିଡିଓ ଚାଲିଛି।
ମାଇକୁ ଟିକେ ଫୋକସ୍ କର, ଫେମସ୍ ହେଇଯିବ।
ନା କିଏ ହେଇଛି?
ଆମେ ତାଙ୍କ ସହିତ ଆକ୍ଚୁଆଲି ମିଶି ଯାଉ, ସେଥିପାଇଁ ମଜା କରୁଛୁ।
ଆମ ମାଇଁ।
ଆଉ ବହୁତ ମିସିଂ।
ଜଷ୍ଟ ଏଜ୍ ହଉଛି 34, କିନ୍ତୁ ଶାଶୁ।
ସବୁ କାମରେ ଆମର ଆସି ହେଲ୍ପ କରନ୍ତି, ଆଉ ଏମିତି ନାହିଁ ଯେ କ'ଣ କରିବେନି, ସବୁ କାମରେ ହେଲ୍ପ କରନ୍ତି।
ସିଏ ଦୌଡ଼ିକି ପଳେଇଲା।
ଏପଟେ ରେଡ଼ି ହେଇଗଲାଣି, ବର୍ଥଡେ କେକ୍ ବି ଆସିଗଲାଣି। ଆମ ଛୁଆମାନେ ଲାଗି ପଡ଼ିଛନ୍ତି ସବୁ ସଜେଇବାରେ।
ବହୁତ ଦିନ ହେଲା।
ଏପଟେ ଯିଏ ଠିଆ ହେଇଛି ଆମ ମାମୁଁଙ୍କ ପୁଅ, ଆଉ ସେଇ ଦୌଡ଼ିକି ଯିଏ ଗଲା ସେ ଆମ ସାନ ମାଉସୀଙ୍କ ପୁଅ।
ଲାଗିବନି।
ଶୁଣ ତ, ଶୁଣ ତ, ଶୁଣ ତ, ଶୁଣ ତ, ନାମ ନାମ।
ଏଇଠି ପଳେଇଆ, ଏଇଠି ପଳେଇଆ, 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 ପଳେଇଆ। ଆଉ ତୁ ଠିଆ ହେଇଯା, ତ ଗୋଟେ କାଟ। ଓ ଏ କାଟିବା ପରା।
ଆମ ଝିଅ ବି ସଜ ହେଇସାରିଲାଣି। ଆଉ ସିଏ ଯେମିତି ତା ଭାଇ ନୂଆ ଡ୍ରେସ୍ ପିନ୍ଧିଲା, କହିଲା ମୋତେ ବି ମାମା ନୂଆ ଡ୍ରେସ୍ ପିନ୍ଧା। ସେ କହିପାରୁନି, କିନ୍ତୁ ଠାରରେ ଦେଖିଦେଉଛି ଯେ ମୋତେ ବି ପିନ୍ଧା, ମୋ ଡ୍ରେସ୍ କାଢ଼। ବାଧ୍ୟ ହୋଇ ତାକୁ ପିନ୍ଧେଇବାକୁ ହେଲା। ଛୋଟ ଛୁଆ ବୁଝିବାକୁ ହିଁ ନାରାଜ।
ମୁଁ ଏଟା ବୁଝୁଛି, ବାହାଘରକୁ ଖାଇଦେଲନି, ଏଟାକୁ ଖାଇଦେବନି, ସେଟାକୁ ଖାଇଦେବନି, ସେଟା କେମିତି ଚଳିବ? ମୋ ବାହାଘରରେ ଡାକିବିନି କାହାକୁ?
ନ ଡାକିଲେ ବି ଆମେ ଯିବା।
ମୁଁ ଡାକିବିନି, ଯିବ କି?
ତ ତ ମଟନ୍ କି ଚିକେନ୍ ଗନ୍ଧ ଯାରକୁ ନାକରେ ନ ପଶେ।
କାଟିବ। ହଁ, ଆମ ନାକ ନ ପଶେ।
କେସ୍ ହବ।
ପଶିବନି।
ଡାଲି ଭାତ କରିଦେବୁ ବେଳକୁ।
ମୁଁ ସିଆଡ଼େ ସିଆଡ଼େ କରିଦେବି।
ସେ କାଟୁନାହାନ୍ତି। କେତେଟା ବାଜିଲାଣି?
8:30, 8ଟା।
ସେ କାଟିଦେବେ।
ଶୋଇଯା, ତୋର ଆସିନାହିଁ ଛାନିଆ। ଭାଇ ଚୁପ୍।
ଇଏ ଆମ ବର୍ଥଡେ ବୟ।
ଅନା ଆଙ୍ଗୁରୁ ଆଙ୍ଗୁରୁ ଓଇ।
ଷ୍ଟ୍ରେଟ୍ ମୁହଁରେ ମନା କରିଦେଲି, ମୋର ନାହିଁ।
ବାଙ୍ଗୁରେ, ଏଠି ନା ବାଙ୍ଗୁରେ।
ତମ ଦରକାର ମାନେ ଦେଇପାରିବିନି, ମୋ ଇଚ୍ଛା ପାଇଁ ଆଜି ପଠେଇବ, କାଲି ପଠେଇବ।
କେକ୍ ସଜଉଛନ୍ତି ଆମ ବଡ଼ ଭାଇ। ସିଏ ସଜଉଛି, ମୋ ଝିଅ ଫୁଙ୍କି ଦଉଛି, ଦେଖନ୍ତୁ ଦେଖନ୍ତୁ।
ଏଇ ଓଇ ବାଙ୍ଗୁରେ ନା ବାଙ୍ଗୁରେ, ଏ ଟକା।
ଖୁସି କି ହସ।
ଚେକ୍ ଏକା କଥା ଯିଏ।
ଏଇ କାକି ଆସ।
ହଁ, ଦେ, କାଟ କାଟ, ଯା କାଟି ଦେ ଦେ।
ବାଙ୍ଗୁରେ, ଠିଆ ହଉନ। ବଳେଇ ଯା।
ଦିଦି ଆସିଲେ, ଭାଇ ଆସିଲେ କେକ୍ କଟା ହବ।
ବଳେଇ ଯା। କାଟ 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 କାଟ।
ଫୁଙ୍କ୍ ଦେ, ଫୁଙ୍କ୍।
ବାଙ୍ଗୁରେ, ଫୁଙ୍କୁ ଫୁଙ୍କୁ। ଏ ଫୁଙ୍କୁ। ହଁ, ଫୁଙ୍କୁ। ଏ ଛୁଆ ଫୁଙ୍କି ସାରିଲାଣି।
ଛୁଆ ନେଇ।
ଏ ହ୍ୟାପି ବାର୍ଥଡେ କୁହ, କେକ୍।
Happy birthday to you.
Happy birthday ବାଙ୍ଗୁରେ। ବାଙ୍ଗୁରେ, କେକ୍ କାଟ। ବାପାକୁ କହିଦେ, ବାପାକୁ।
ବାପା କହିବ।
ଏ ଅନା ୟାର, ଖୋଇଦେ ତାକୁ। ମା ଖୋଇଦେ, ମା ଖୋଇଦେ, ମା ଖୋଇଦେ।
ଫାଷ୍ଟ ଆମ ତା ଜେଜେମାକୁ ଯାଇକି ଖୁଆଉଛି।
ଠିଆ ଦେ, ଠିଆ ଠିଆ, ଯା ଯା ଯା, ଦେ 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 ଦେ। ଠିଆ ଠିଆ ଦେ, ଫଟୋ ଗୁଡ଼ା ଯାଉନ, ଠିଆ ହଉନ, ଠିଆ ହଉନି ସେଇଠି। ତ ଫଟୋ ଗୁଡ଼ା ପଠେଇଦେ। ଅନା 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 ବାଙ୍ଗୁରେ। ବାଙ୍ଗୁରେ, ଏନେ।
ଫାଷ୍ଟ ଆମ ତା ଜେଜେମାକୁ ଯାଇକି ଖୁଆଉଛି।
ଠିଆ ଦେ, ଠିଆ ଠିଆ, ଯା ଯା ଯା, ଦେ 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 ଦେ। ଠିଆ ଠିଆ ଦେ, ଫଟୋ ଗୁଡ଼ା। ଯାଉନ, ଠିଆ ହଉନ, ଠିଆ ହଉନି ସେଇଠି। ତ ଫଟୋ ଗୁଡ଼ା ପଠେଇଦେ। ଅନା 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 ବାଙ୍ଗୁରେ। ବାଙ୍ଗୁରେ, ଏନେ।
।
ଆଉ ଭାଇ ବସି ଦେଖିଲ, ପଇସା ନାହିଁ ନା ସବୁଟା।
ଏଇଟା କି ସାଉଣ୍ଡ?
ଟିକେ ଦେ, ଟିକେ ଦେ।
ତ ବାପ ଖୁଆ।
କେକ୍ କଟା ସରିଲା, ଏବେ ଖାଇବେ। ଖାଇବା ପାଇଁ ଆମେ ରେଡ଼ି କରିବା।
କଣ ଭାଇ, ସାକଟା ନେଇ ଅଧିକା ଟିକେ ନେଇକି ଆଇବୁ।
ଇଏ କାହାକୁ?
ସେ ଉପରୁ କ୍ରିମ୍ ଏଟା ଦିଆ, ସେଇଟା ପଡ଼ିଛି।
ସମସ୍ତେ ଖାଇବାକୁ ବସିଲେଣି। ଆମ କୁନିମା ବି ବସିଛି ଖାଇବା ପାଇଁ। କେମିତି ଖାଉଛି, କି ଷ୍ଟାଇଲରେ ଦେଖନ୍ତୁ।
ମୁଁ ଖାଇବି।
ଫାଇନାଲି ବର୍ଥଡେ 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 କେଉଁଦିନ ଆସିଗଲା, ପୁଣି ଚାଲି ବି ଗଲା, ଜାଣି ହେଲାନି।
ଆଳୁ ଟିକେ ଦିଅ।
ଯଦି ମୋ ଭିଡ଼ିଓ, ଆମମାନଙ୍କ ଆମ ଫ୍ୟାମିଲି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ଦେବେ କେମିତି ଲାଗିଲା ଭିଡ଼ିଓ। କାହିଁକିନା କମେଣ୍ଟ ଦେଲେ ହିଁ ଆଉ ଲାଇକ୍ କଲେ ହିଁ ମୁଁ ଜାଣିପାରିବି ଯେ ଆପଣମାନଙ୍କୁ ଭଲ ଲାଗୁଛି ଆଉ ମୋତେ ଆଗକୁ କରିବା ପାଇଁ ସପୋର୍ଟ ମିଳିବ, ୟୁଟ୍ୟୁବରେ ସ୍ଥାୟୀ ଭାବରେ ରହିବା ପାଇଁ ସପୋର୍ଟ ମିଳିବ। ଯଦି ଆପଣମାନଙ୍କ ସପୋର୍ଟ ନ ମିଳିବ ତ ଭିଡ଼ିଓ କରି ଲାଭ କ'ଣ? ଆଉ ସେଇଥିପାଇଁ ଆଉ କହୁଛି, ଆଉ ଯଦି କେଉଁଠି କିଛି ଭିଡ଼ିଓରେ ଭଲ ନ ଏମିତି କିଛି ଭଲ ନ ଲାଗୁଥାଏ କି ଭଲ ନ ହୋଇଥାଏ, ଦୟାକରି ତାକୁ ସବୁ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ କେମିତି ଭିଡ଼ିଓ ହେଇଛି, କ'ଣ ହେଇଛି।
ଖାଇଦଉନୁ।
ଆଉ କ'ଣ ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭ୍ଲଗ୍ରେ ଦେଖାହେବ। ଆଉ ଆଜିର ଦିନ ତ ଏମିତି ଥିଲା, ଆପଣମାନଙ୍କ ସହିତ ସେୟାର କଲି। ଆଉ କାଲି ଦେଖାହେବ, ରହିଲି।
ଖାତାରେ ତାକୁ ଧୋଇ ଆଲୁ। ପତ୍ରଟା ଆଗକୁ ଘୁଞ୍ଚେଇ ଦିଅ, ଆଗକୁ ଘୁଞ୍ଚେଇ ଦିଅ।
ଆଉ ସେ ଲକ୍ଷ୍ୟ କରୁଛି ମୋ ପତ୍ର ଅଛି ନା ନାଇଁ, ସିଆଡୁ ଏଠୁ ଅନେଇକି ଆଉଛି ସେଠିକି। ଗାଣ୍ଡି ନବା। କ୍ଷୀରି ଲଗେଇ ଖାଉନୁ।
ହଁ, ନାମ ନାମ କରିଦିଅ।
ରଖିଦେ, ସେଇଠି ରଖିଦେ। ନା, ଖାଇବନି ପୋଟଳ। ସେ ବି ପୋଟଳ ଖାଏନି ନା, ସେ ଖାଇବ। ମୁଁ ତାକୁ ଭାତରେ ଚକୁଡିକି ସବୁ ଖୁଆଇଦିଏ। ସେ ଏମିତି ଗୋଟା ଗୋଟା ଖାଇବନି ମାନେ ଭାତ।
ତାକୁ ବି ମୁଁ ଭାତରେ ଦଳି ଖୋଇଦିଏ।
ପୋଟଳ ଖାଇଦେ।
ନା, ସମସ୍ତେ ଖାଆନ୍ତି। ଭାତରେ ଦେଲେ ଖାଇଦିଅନ୍ତି।
ଖାଉନି।
ପତ୍ର ଘିନିକି ପଳେଇବୁ।
ବାଟ ନାହିଁ, ପଳେଇଆ।
।